ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ଯଦି ହୋମଗାର୍ଡ଼ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କାହିଁକିନା ନୋଟିଫିକେସନ୍ ରହୁଛି ଆପଣଙ୍କର ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ବିଜ୍ଞାପନ କେନ୍ଦୁଝର ଜିଲ୍ଲା ତରଫରୁ ଆସିଛି। ତ ଆପଣମାନେ ଯଦି ହୋମଗାର୍ଡ଼ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖି ନିଅନ୍ତୁ। ତ ଦେଖନ୍ତୁ, ଏଥିରେ କୁହାଯାଇଛି କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ଖାଲି ଥିବା ପଦବୀ, ଯାହାକି ଟୋଟାଲ୍ ଆପଣଙ୍କର 89ଟି ଗୃହରକ୍ଷୀ ପଦବୀ ରହୁଛି। ଏଥିରେ 9ଟି ରହୁଛି ମହିଳାମାନଙ୍କ ପାଇଁ। ଆପଣଙ୍କୁ ଏଥିରେ ଦରଖାସ୍ତ ଆହ୍ୱାନ କରାଯାଉଛି, ଆପଣମାନେ ଦରଖାସ୍ତ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିରେ କୁହାଯାଇଛି ଆପଣଙ୍କର ଟୋଟାଲ୍ ରହୁଛି 89ଟି ରହୁଛି, ଆପଣଙ୍କୁ 9ଟି ରହୁଛି ମହିଳାମାନଙ୍କ ପାଇଁ ରହୁଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା 10/1/2020ରୁ 31/1/2020 ଏଇ ତାରିଖ ସୁଦ୍ଧା ଆପଣଙ୍କୁ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଦରଖାସ୍ତ ଦାଖଲ କରିବାକୁ ଅଛି। କେଉଁଠି ନା ଆପଣଙ୍କର ଯାହାକି ଆପଣଙ୍କର ରହୁଛି ଦରଖାସ୍ତ ଗୁଡ଼ିକ ସମ୍ପୃକ୍ତ ଥାନାଧିକାରୀଙ୍କ ଜରିଆରେ କିମ୍ବା ପ୍ରତ୍ୟକ୍ଷ ଭାବେ କେନ୍ଦୁଝର ଦୁର୍ଗପତି ଗୃହରକ୍ଷୀ ବାହିନୀ ବା କମାଣ୍ଡାଣ୍ଟ ହୋମଗାର୍ଡ଼ସ୍ କେନ୍ଦୁଝରଙ୍କ କାର୍ଯ୍ୟାଳୟରେ ଆପଣଙ୍କୁ ଦାଖଲ କରିବାର ଅଛି ଦରଖାସ୍ତଟି। ଦେଖନ୍ତୁ, ଯଦି ଆପଣଙ୍କର ଦରଖାସ୍ତ ଲେଟ୍ରେ ପହଞ୍ଚେ, ନିର୍ଦ୍ଧାରିତ ତାରିଖରେ ନ ପହଞ୍ଚିପାରେ, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତାପରେ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଦରଖାସ୍ତ କରିନଥିବେ, ଅସମ୍ପୂର୍ଣ୍ଣ ଥିବ, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତ ତାପରେ ଦେଖନ୍ତୁ, ଖାଲି ଥିବା ପଦବୀ ରହୁଛି ଆପଣଙ୍କର ଟୋଟାଲ୍ ରହୁଛି 89ଟି, ତା ମଧ୍ୟରୁ 9ଟି ରହୁଛି ମହିଳାମାନଙ୍କ ପାଇଁ। ତ ଦେଖନ୍ତୁ, ତାପରେ ରହୁଛି ଆପଣଙ୍କର ବୟସ ସୀମା କ'ଣ ଥିବା ଦରକାର। ପ୍ରାର୍ଥୀମାନଙ୍କୁ 1/1/2020 ସୁଦ୍ଧା ଆପଣଙ୍କର 20ରୁ 60 ବର୍ଷ ବୟସ ହୋଇଥିବା ଆବଶ୍ୟକ। ତ ଆପଣଙ୍କୁ 20ରୁ ଅଧିକ ଏବଂ 60ରୁ କମ୍ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଶାରୀରିକ ଯୋଗ୍ୟତା ରହୁଛି ଆପଣଙ୍କର ସ୍ୱାସ୍ଥ୍ୟ ରହୁଛି, ପ୍ରାର୍ଥୀ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ସବଳ ଥିବା ଦରକାର। ତାମାନେ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ଥିବା ଦରକାର। ତାପରେ ରହୁଛି ଆବଶ୍ୟକ ସ୍ଥଳେ ଅନ୍ୟାନ୍ୟ ଶାରୀରିକ ପରୀକ୍ଷା ମଧ୍ୟ କରାଯିବ। ତ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ରହୁଛି ଆପଣଙ୍କର, ଆପଣ ଅନ୍ୟୁନ ପଞ୍ଚମ ପାସ୍ କରିଥିବେ। ଯେହେତୁ ଆପଣଙ୍କର ପଞ୍ଚମ ପାସ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଶିକ୍ଷା ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ବୈଷୟିକ ଶିକ୍ଷା ଓ ବୃତ୍ତିଗତ ଦକ୍ଷତା ପ୍ରମାଣପତ୍ର ଥିଲେ ମଧ୍ୟ ଦେଇପାରିବେ। ତାପରେ ଆପଣଙ୍କୁ କୁହାଯାଉଛି କି ସିଲେକ୍ସନ୍ ବୋର୍ଡ଼ର ନିର୍ଦ୍ଦେଶାକ୍ରମେ ଶାରୀରିକ, ମାନସିକ, ବୈଷୟିକ ତଥା ବୃତ୍ତିଗତ ଦକ୍ଷତା ପରୀକ୍ଷା ନିଆଯିବ। ଦକ୍ଷତା ନିର୍ଣ୍ଣୟର ମାପକାଠିକୁ ସିଲେକ୍ସନ୍ ବୋର୍ଡ଼ ଅନୁମୋଦନ କଲା ପରେ ପରୀକ୍ଷା ସ୍ଥାନରେ କିମ୍ବା ଅଫିସ୍ ନୋଟିସ୍ ବୋର୍ଡ଼ରେ ଜଣାଇ ଦିଆଯିବ। ତ ଆପଣଙ୍କୁ ସେଠି ପରୀକ୍ଷା ସରିଲା ପରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଡିକ୍ଲେୟାର କରିଦେବେ ଆପଣଙ୍କ ସିଲେକ୍ସନ୍ଟା, କିମ୍ବା ଆପଣଙ୍କୁ ପରୀକ୍ଷା ସ୍ଥାନରେ ଅଫିସ୍ ନୋଟିସ୍ ବୋର୍ଡ଼ରେ ଜଣାଇ ଦିଆଯିବ ଆପଣ ସିଲେକ୍ସନ୍ ହେଲେ କି ନାହିଁ। ତାପରେ ଆପଣଙ୍କୁ କୁହାଯାଇଛି ଆପଣଙ୍କର ବୈଷୟିକ ଶିକ୍ଷା ଓ ବୃତ୍ତିଗତ ଦକ୍ଷତାର ପ୍ରମାଣପତ୍ର ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ, ଯିଏକି ଅଧିକ ଗୁରୁତ୍ୱ ଦିଆଯିବ। ଯଦି ଆପଣଙ୍କର ବୈଷୟିକ ଶିକ୍ଷା, ବୃତ୍ତିଗତ ଦକ୍ଷତାର ପ୍ରମାଣପତ୍ର ଅଛି, ଆପଣଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ତାପରେ ଦେଖନ୍ତୁ, କୁହାଯାଇଛି 2ଟି ଆଟେଷ୍ଟେଡ଼ ପାସପୋର୍ଟ ସାଇଜ୍ର ରଙ୍ଗୀନ ଫଟୋଗ୍ରାଫ ଏଇ ଦରଖାସ୍ତରେ ଆପଣଙ୍କୁ ସଂଲଗ୍ନ କରିବାର ଅଛି। ତାପରେ ରହୁଛି ପ୍ରାର୍ଥୀମାନେ କେଉଁଝର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଯେହେତୁ ଆପଣଙ୍କୁ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନେ କେଉଁଝର ଜିଲ୍ଲାର ବାସିନ୍ଦା ହେଇଥିବେ କିମ୍ବା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କେଉଁଝର ଜିଲ୍ଲାରେ ଥିବ। ତ ଦେଖନ୍ତୁ, ତାପରେ ଆପଣଙ୍କୁ କୁହାଯାଇଛି ମନୋନୟନ ପରୀକ୍ଷା ଯେଉଁଟା ରହୁଛି ଆପଣଙ୍କର 4 ଫେବୃଆରୀ 2020, 4 ଫେବୃଆରୀ ଆପଣଙ୍କର ପରୀକ୍ଷା ରହୁଛି, 8ଟାରେ, ସକାଳ 8ଟାରେ ରହୁଛି। ଆପଣଙ୍କୁ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆ କେଉଁଝରରେ ଅନୁଷ୍ଠିତ ହେବ। ନିର୍ଦ୍ଧାରିତ ସମୟରେ ଆପଣଙ୍କୁ ଏଥିରେ ପହଞ୍ଚିବାର ଅଛି। ତ ଆପଣଙ୍କୁ ଜଣାଇ ଦିଆଗଲା। ଫ୍ରେଣ୍ଡସ୍, ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ମୋ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏମିତି ରହିବ। ଏଠି ଆପଣମାନେ ନିଜର ନାଁ ଦେବେ, ଆଡ୍ରେସ୍ ଦେବେ, ଯାହା ବି ଆପଣଙ୍କ ଟେଲିଫୋନ୍ ନମ୍ବର ସବୁକିଛି ଦେଇକି ଫିଲ୍ଅପ୍ କରିକି ଆପଣଙ୍କୁ ଯେଉଁ କାର୍ଯ୍ୟାଳୟରେ ଦାଖଲ କରିବାର ଅଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ, ଯେହେତୁ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯାହା ବି ନୋଟିଫିକେସନ୍ ଆସିବ, ମୁଁ ଅପଲୋଡ଼ିଂ କଲା ପରେ ଆପଣଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଆସିଯିବ।